ବିବାଦ ଥମୁନି ସୋନାଲି ପଣ୍ଡାଙ୍କୁ ନେଇ ପୁଣି ବିବାଦରେ ଛନ୍ଦି ହୋଇଗଲେଣି ସୋନାଲି ପଣ୍ଡା ଓରଫ କାଗଜି ପଲେଇ। ପୁଣି ଥରେ ଆଉ ଏକ ନୂଆ ଦ୍ୱନ୍ଦ୍ୱରେ ଫସିଛନ୍ତି ସୋନାଲି। ହଁ ଆଜ୍ଞା, ପୁଣି ଥରେ ସୋନାଲି ଘାଣ୍ଟି ହୋଇଯିବେ। ପୁଣି ଆସିଲେନି ଆଉ ଜଣେ କରିବା ପାଇଁ ବାଦ ଆଉ ବିବାଦ। ହଁ ଆଜ୍ଞା, ପୁଣି ଥରେ ସୋନାଲିଙ୍କ ନାଁରେ ଜଘନ୍ୟ ଅଭିଯୋଗ ଆସିଛି। ଏଥରକ ଅଭିଯୋଗ ନା ତାଙ୍କ ସ୍ୱାମୀ କରିଛନ୍ତି ନା ତାଙ୍କ ଯାତ୍ରା ପେଣ୍ଡାଲର ମାଲିକ କରିଛନ୍ତି। ହଁ ଆଜ୍ଞା, ଏବେ କୁଆଡ଼େ ଆଉ ଜଣେ ବ୍ୟକ୍ତି ଅର୍ଥାତ୍ ଦିନେଶ ପଣ୍ଡା ତାଙ୍କୁ କୁଆଡ଼େ କୋର୍ଟ ମ୍ୟାରେଜ୍ କରିଛନ୍ତି ବୋଲି ସେ ଏବେ ଦାବି କରୁଛନ୍ତି। ଆଉ ଏହାରି ଭିତରେ କିନ୍ତୁ ସୋନାଲି ପଣ୍ଡାଙ୍କ ଜୀବନଟା ଅକାରଣ ହୋଇପଡ଼ିଲାଣି। କେତେବେଳେ ସ୍ୱାମୀଙ୍କ ଆଡ଼ୁ ବାଦ ବିବାଦ ତ ଆଉ କେତେବେଳେ ନାଣ୍ଡୁ ବାବୁଙ୍କୁ ନେଇ। ଯାତ୍ରା କଳାକାର ଜୀବନ ଭିତରେ ସତେ ଯେମିତି ପେଶି ହୋଇଯାଇଛନ୍ତି ସୋନାଲି ପଣ୍ଡା। 12 ବର୍ଷ ଧରି ଯାତ୍ରା କରୁ କରୁ ନିଜ ଜୀବନଟା ବି ଯାତ୍ରା ମଞ୍ଚ ପାଲଟି ଯାଇଛି। ଯିଏ କେତେବେଳେ ଆସୁଛି ଆଉ କେତେବେଳେ କ'ଣ ବା କହିଦେଇ ଚାଲିଯାଉଛି। ଏବେ ପୁଣି ଦିନେଶ ପଣ୍ଡା କିଏ? ସତରେ କ'ଣ ବିବାହ କରିଥିଲେ ସୋନାଲି ପଣ୍ଡା ତାଙ୍କୁ? ସତରେ କ'ଣ ଦିନେଶ ପଣ୍ଡାଙ୍କୁ କୋର୍ଟ ମ୍ୟାରେଜ୍ କରିଥିଲେ? ତେବେ ଏ କଥା କାହିଁକି ଏବେ ଗୁଜବ ଉଠୁଛି ସୋସିଆଲ ମିଡିଆରେ? ଯଦି ଆପଣଙ୍କ ନିକଟରେ ଖବର ରହିଛି ତେବେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ। Bureau report, Odisha press live.